ତେଣୁ ଆଜି ସଶକ୍ତ ମହିଳା ସଶକ୍ତ ଦେଶର ପରିକଳ୍ପନା କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଅନ୍ତତଃ ନିର୍ଣ୍ଣୟ ନେଇଛନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଯେଉଁ ଯୋଜନାର ଶୁଭାରମ୍ଭ କରିଛନ୍ତି ଏବଂ ନିଶ୍ଚିତ ଭାବେ ଇଏ ଗୋଟେ ଅନ୍ତତଃ ଓଡ଼ିଶା ପାଇଁ ଗୋଟେ ଶୁଭଙ୍କର ଘଟଣା ଏବଂ ଏହି ଘଟଣା ନିଶ୍ଚିତ ଭାବେ ଓଡ଼ିଶାର ପ୍ରତି ଘରର ପ୍ରତି ମାଆକୁ ସମୃଦ୍ଧ କରିବ, ଶକ୍ତିଶାଳୀ କରିବ, ସୁଦୃଢ଼ କରିବ। କେବଳ ସାମାଜିକ ଦୃଷ୍ଟିକୋଣରୁ, ସାଂସ୍କୃତିକ ଦୃଷ୍ଟିକୋଣରୁ, ଅର୍ଥନୈତିକ ଦୃଷ୍ଟିକୋଣରୁ ମାଆମାନେ ସମୃଦ୍ଧ ହେବେ, ଶକ୍ତିଶାଳୀ ହେବେ। ମାଆମାନେ ଆଗେଇଲେ ଦେଶ ଆଗେଇବ, ଜାତି ଆଗେଇବ। ଏଥିରେ ଦ୍ୱନ୍ଦ୍ୱ ନାହିଁ, ଦ୍ୱିରୁକ୍ତି ନାହିଁ, ଦ୍ୱିଧା ନାହିଁ, ସଂଶୟ ନାହିଁ। 74ତମ ସାତ ଜନ୍ମବାର୍ଷିକୀରେ ଇଏ ଗୋଟେ ଉପହାର। ସଶକ୍ତ ମହିଳା ସଶକ୍ତ ଦେଶ, ସଶକ୍ତ ଓଡ଼ିଶା, ସଶକ୍ତ ସୁଭଦ୍ରା, ସଶକ୍ତ ଓଡ଼ିଶା ଏବଂ ସମୃଦ୍ଧ ଅର୍ଥନୀତି। ଏଇପାଇଁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶାର ମାଆମାନଙ୍କୁ, ଓଡ଼ିଶାର ଭଉଣୀମାନଙ୍କୁ, ଓଡ଼ିଶାର ଝିଅମାନଙ୍କୁ, ସୁକନ୍ୟାମାନଙ୍କୁ ଆଜି ଏଇ ଯେଉଁ ଉପହାର ଦେଇଛନ୍ତି, ଏ ନିଶ୍ଚିତ ଭାବେ ଗୋଟେ ମାନେ କାଳଜୟୀ କୃତି କହିଲେ ଅତ୍ୟୁକ୍ତି ହେବନି। କାରଣ ମହିଳାକୁ ସ୍ୱାବଲମ୍ବୀ ନହେଲେ, ସ୍ୱାର୍ଥ ସମୃଦ୍ଧ ନହେଲେ ଗୋଟେ ଘର ଶକ୍ତିଶାଳୀ ହୋଇପାରିବ ନାହିଁ, ଗାଁ ଶକ୍ତିଶାଳୀ ହୋଇପାରିବନି, ରାଜ୍ୟ ଶକ୍ତିଶାଳୀ ହୋଇପାରିବନି। ତେଣୁ ଆଜି ସଶକ୍ତ ମହିଳା ସଶକ୍ତ ଦେଶର ପରିକଳ୍ପନା କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଅନ୍ତତଃ ନିର୍ଣ୍ଣୟ ନେଇଛନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଯେଉଁ ଯୋଜନାର ଶୁଭାରମ୍ଭ କରିଛନ୍ତି ଏବଂ ନିଶ୍ଚିତ ଭାବେ ଇଏ ଗୋଟେ ଅନ୍ତତଃ ଓଡ଼ିଶା ପାଇଁ ଗୋଟେ ଶୁଭଙ୍କର ଘଟଣା ଏବଂ ଏହି ଘଟଣା ନିଶ୍ଚିତ ଭାବେ ଓଡ଼ିଶାର ପ୍ରତି ଘରର ପ୍ରତି ମାଆକୁ ସମୃଦ୍ଧ କରିବ, ଶକ୍ତିଶାଳୀ କରିବ, ସୁଦୃଢ଼ କରିବ। କେବଳ ସାମାଜିକ ଦୃଷ୍ଟିକୋଣରୁ, ସାଂସ୍କୃତିକ ଦୃଷ୍ଟିକୋଣରୁ, ଅର୍ଥନୈତିକ ଦୃଷ୍ଟିକୋଣରୁ ମାଆମାନେ ସମୃଦ୍ଧ ହେବେ, ଶକ୍ତିଶାଳୀ ହେବେ। ମାଆମାନେ ଆଗେଇଲେ ଦେଶ ଆଗେଇବ, ଜାତି ଆଗେଇବ। ଏଥିରେ ଦ୍ୱନ୍ଦ୍ୱ ନାହିଁ, ଦ୍ୱିରୁକ୍ତି ନାହିଁ, ଦ୍ୱିଧା ନାହିଁ, ସଂଶୟ ନାହିଁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।